ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥାଟେ ମୁଁ କହିବି ଆପଣମାନଙ୍କୁ, ମନ ଦେଇ ଶୁଣିବେ, କାହିଁକିନା ଏଇଟା ନିଜର ନିଜ ପରିବାର ପ୍ରତି ଥିବା ସତର୍କ ବାଣୀ। ଆଚ୍ଛା, ଠିକ୍ ଥିଲେ ଜାଗ୍ରତ ହେବେ ନିଶ୍ଚିତ। ନିଜର ପରିବାରର ମଙ୍ଗଳ ଚାହୁଁଥିଲେ କଥାଟିକୁ ଗୁରୁତ୍ୱ ଦେବେ ବୋଲି ମୋର ଆଶା। ଆଜିର ସମୟକୁ ଚାହିଁ ଆମମାନଙ୍କ ଖାଦ୍ୟପେୟ ଓ ଜୀବନଶୈଳୀକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଆମ ଦୈନନ୍ଦିନ ଜୀବନରେ ଆମେ କେତେ ହାଇଜେନିକ୍ ଓ ହେଲ୍ଦି ଖାଦ୍ୟ ଆମେ ଖାଉଛେ। ନା ଠିକ୍ ତ? ଆପଣମାନେ ଭଲ ରୂପେ ଜାଣିଥିବେ, ମୋତେ କିଛି କହିବାକୁ ପଡ଼ିବନି ବିଶେଷ କରି। ତାହା ଆପଣମାନଙ୍କୁ ଆଉ ବୁଝିବାକୁ ହେବ ନାହିଁ। ମିଶ୍ରଣର ପ୍ରକ୍ରିୟା ଏତେ ଜୋରରେ ବ୍ୟାପିବାକୁ ଲାଗିଛି ଯେ ବିଷ ବୋତଲରେ ବିଷର ପରିମାଣ କମ୍ ଆଉ ପାଣିର ପରିମାଣଟା ଅଧିକ ହେଇଗଲାଣି। ଗୋଟେ ଲୋକ ଯଦି ବିଷ ଖାଉଛି ବା ବିଷ ପିଉଛି, ସେ ମରିବା ବଦଳରେ ତାର ଆୟୁଷ ଆଉ କିଛି ଦିନ ବଢ଼ିଯାଉଛି। ମାନେ ଏତେ ମାନେ ଫାର୍ଷ୍ଟ କ୍ଲାସ୍ ଜିନିଷ ତିଆରି ଚାଲିଛି ଏବେ, ମାନେ ଆମ ପ୍ରତି, ଆମ ଜୀବନ ପ୍ରତି ଆମର ଓଲଟା ଜିନିଷ ଏଇଟା ଆଜ୍ଞା। ତାପରେ ତ ଆମର ଜୀବନ ନିହାତି ଆବଶ୍ୟକ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହିବି। ଗଳାରେ ଫାଶୀ ଦେଉଥିବା ଗୋଟେ ଲୋକର ସେ ଯେଉଁ ରସିରେ ଫାଶୀ ଦେଉଛି, ସେ ରସି ଏତେ ଉଚ୍ଚ କୋଟିରେ ପ୍ରସ୍ତୁତ ହେଇଛି ଯେ, ଉଚ୍ଚ କୋଟିରେ ବସ୍ତୁ ଦ୍ୱାରା ମାନେ ମିଶ୍ରଣରେ ତିଆରି ହେଇଛି ଯେ ସେ ଭାର ସମ୍ଭାଳି ପାରୁନି, ଅଧାରୁ ଛିଡ଼ି ଯାଉଛି। ଫଳରେ ହେଉଛି କ'ଣ ନା ସେ ଲୋକର କୌଣସି ଆଘାତ ନ ହୋଇ ବଡ଼ ଉଚ୍ଚ ଲାଭ ହେଉଛି। ଲାଭଟା କ'ଣ ନା ମୁଣ୍ଡ ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା, ଏଗୁଡ଼ା ସବୁ ଆଶ୍ଚର୍ଯ୍ୟ ପ୍ରକାର ଭଲ ହେଉଛି। ଚୁଟି ଏତେ ଷ୍ଟ୍ରଙ୍ଗ ଆଉ ଝଡ଼ୁନାହିଁ, ମାସକୁ 3 ଥର ସେଲୁନ୍ ବାଲାକୁ କହିଦେବାକୁ ପଡ଼ୁଛି। ମାନେ ଏତେ ମାନେ ଫାର୍ଷ୍ଟ କ୍ଲାସ୍ ଜିନିଷ ଗୁଡ଼ାକ ସବୁ ହେଉଛି। ଆପଣମାନେ କ'ଣ କହିବେ, ଆପଣ ସବୁ ଜାଣିଥିବେ, ଏତେ କ୍ୱାଲିଟି, ଏକ ନମ୍ବର କ୍ୱାଲିଟିର ଜିନିଷ ସବୁ ତିଆରି ଚାଲିଛି। ଆଚ୍ଛା, ଆଉ ଗୋଟେ କଥା, ଏ ତ ଥିଲା ଆମର ଜୀବନର ଓଲଟା କାର୍ଯ୍ୟକାରୀ ବସ୍ତୁ ଆଉ ପଦାର୍ଥ ବିଷୟରେ ଯେଉଁଟା କହିଲି। ଏବେ ଆସନ୍ତୁ ଆମ ଦୈନନ୍ଦିନ ଜୀବନ ପାଇଁ ଯାହା ଦରକାର ନିହାତି ଖାଦ୍ୟପେୟର ଜିନିଷ, ଯେଉଁଗୁଡ଼ାକ ଆମେ ରାତି ପାହିଲେ ୟୁଜ୍ କରୁଛେ, ରାତି ଶୋଇବା ପର୍ଯ୍ୟନ୍ତ, ଯେଉଁଗୁଡ଼ା ନିତ୍ୟ ଆବଶ୍ୟକୀୟ ଜିନିଷ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ତା ଭିତରୁ ମୁଖ୍ୟ ହେଲା ଆମର ଖାଦ୍ୟ କଥା ପଡ଼ିବା। ଆଗ ଖାଦ୍ୟ ଉପରେ ଯିବା, ତାପରେ ଅନ୍ୟ କଥା ଯିବା। ମୁଁ ବିଶେଷ କରି ଏ କଥାଟା କହିବାକୁ ଚାହୁଁଥିଲି ଖାଦ୍ୟ ଉପରେ। ତ ଖାଦ୍ୟ କ'ଣ ହେଲା ନା, ସେମିତିରେ ଭାଇ ଖୋଲା କଥା ମୁଁ କହୁଛି ଯାହା, ମୁଁ ଆଇଁଷ ଆଉ ମାଉଁସ ଏ ଦୁଇଟା ଛାଡ଼ି ଦେଇଛି, ମଦ ଫଦ ବି ଦୂରେଇ ଦେଇଛି। ପ୍ରଭୁ ନମସ୍କାର, ମୋ ସେଗୁଡ଼ା ଦରକାର ନାହିଁ, ମୁଁ ଅଲରେଡ଼ି ଛାଡ଼ି ଦେଇଛି, ତ୍ୟାଗ କରିଦେଇଛି। ମୁଁ ଅନଉନି, ମୁଁ ନିଜେ ଆଣୁଛି, ନିଜେ ପ୍ରସ୍ତୁତ କରୁଛି। ମୋ ମନ ମାନେ ଯେଉଁଟା ଆଗରୁ ଖାଉଥିଲି ସେଟା ନିଜେ ଆଣୁଛି, କରୁଛି, ମୋ ପିଲା ଛୁଆଙ୍କୁ ଦେଉଛି ଖାଇବାକୁ, ବାପା ମାଆଙ୍କୁ ଦେଉଛି, ଆଉ ଗୋଟେ ଆମର ଅଛି ସରି ମାଷ୍ଟରାଣୀ, ତାକୁ ବି ଦେଉଛି, କିନ୍ତୁ ମୁଁ ଖାଉଛି। ବିଶ୍ୱାସ କରନ୍ତୁ, ସତ୍ୟ। ତ ଏଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଖାଇବା କଥା କହିଲେ। ତ ଆରମ୍ଭ କରୁଛି, କ'ଣ ସେଇଟା ମୋ ଆଖିକି ଦେଖାଯାଉନି, ଦାନା ମଞ୍ଜି ଆଜ୍ଞା, ଦାନା ମଞ୍ଜିରୁ ଆରମ୍ଭ କରୁଛି। ଆମେ ଯେଉଁ ଖାଉଛେ ପ୍ରତିଦିନ ରୋଷେଇ ସାମଗ୍ରୀର ମୁଖ୍ୟ ଅଂଶ ଯେଉଁଟା, ଯେଉଁଟାକୁ ଦାନା ବା ଜ୍ଞାନ ମଞ୍ଜି, ମୁଁ ଏତେ ସାଡ଼େ ବଙ୍କେଇ କହିବା ପାଇଁ ଚାହୁଁନି, ଯେଉଁଟାକୁ ଆମର ଭାତ କହୁଛୁ, ଅନ୍ନ, ଚାଉଳ। ଚାଉଳଟା ଆପଣ ଜାଣିଥିବେ ଏବେ କେଉଁଠୁ ସବୁ ତିଆରି ହେଲାଣି। ଏକରେ ତ ଆମର ଯେଉଁ ବିପିଏଲ୍ ଚାଉଳରେ ଯେଉଁ କେମିକାଲ ମିଶୁଛି, ତାକୁ ଖାଇ ତ ମିନିମମ୍ଟା ଗ୍ୟାସ୍ଟା ପକ୍କା ଆପଣ, ସେଇଟା ବେଷ୍ଟ ଅଫର୍ ଅଛି। ବିପିଏଲ୍ ଚାଉଳରେ ଗ୍ୟାସ୍ଟା ଫ୍ରିରେ ପାଇବେ। ଆରେ ରୋଷେଇ ଗ୍ୟାସ୍ କଥା କହୁନି, ଆମର ଯେଉଁ ପେଟ ଭିତରେ ଯେଉଁ ଗ୍ୟାସ୍ଟା ତିଆରି, ସେଇଟା ଆଜ୍ଞା ଫ୍ରିରେ ପାଉଛନ୍ତି। ତଦ୍ ବ୍ୟତୀତ ଆଉ ଯେଉଁ ଜିନିଷଟା, ଯେଉଁ ଚାଉଳ ଆସିଲାଣି, କ୍ୱାଲିଟିର ଚାଉଳଟା ଏକ ନମ୍ବର, ମାନେ ବେଷ୍ଟ କ୍ୱାଲିଟିର, ସେଟା ହେଉଛି ପ୍ଲାଷ୍ଟିକ୍ ଆଜ୍ଞା ଅଛି, ସେଟା ଗଲା। ତାପରେ ଆମର ଯେଉଁ ଅଣ୍ଡା, ଅଣ୍ଡା ବି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ କ'ଣ କହିବା, ମୁଁ ଖାଲି ଟିକେ କହିବି। ମୁଁ ଗୋଟେ ଜିନିଷ କହିବି ତା ମୂଳରୁ କିଛି ମାନେ ଗୋଟେ କଥାରେ ନଥା ଲଗେଇ କହିବା, ମୁଁ ସେଇ ନଥା ଲଗେଇ କହୁଛି। ଅଣ୍ଡାଟା ବି ପ୍ଲାଷ୍ଟିକ୍ ଆସୁଛି, ଆପଣ ଜାଣିଥିବେ, ଡବଲ କେଶର ଅଣ୍ଡା ପୁରା ଦେଖିବା ପାଇଁ ମସ୍ତ, ଖାଇବା ପାଇଁ ବି ମସ୍ତ, ଭାରି ଟେଷ୍ଟ। ଇଏ ଗଲା ଅଣ୍ଡା ଚାଉଳ। ତେବେ ଆଉ ଡେରି ନକରି ମୁଁ ଶୀଘ୍ର ଶୀଘ୍ର କହିବା ପାଇଁ ଚାହୁଁଛି, କାହିଁକିନା ଆପଣଙ୍କର ଭାଇମାନଙ୍କର ପଛ ପୋଡ଼ା ହେବଣି। ଆଉ କାହା କଥା କୁହନି, ଛାଡ଼, ସରି ଭୁଲ ହେଇଗଲା। ତ ମୁଁ ଆଉ ଡେରି ନକରି ଶୀଘ୍ର କହୁଛି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ, କାହିଁକିନା କିଛି ଜିନିଷ ଅଛି ଯେଉଁଟାକି ଆମ ହାତରେ ଅଛି, ଆମେ ତାକୁ ରୋକିପାରିବା। ଆଉ ସମସ୍ତେ ସତର୍କ ହେଲେ, ସମସ୍ତେ ଜାଗ୍ରତ ହେଲେ, ସଚେତନ ହେଲେ ଏ ଜିନିଷଟା ଆଉ ହେବନି ବୋଲି ମୋର ଆଶା। ହୁଏତ କିଛି ଅଂଶରେ ନିହାତି 50-50 କମିଯିବ, ଆଉ ଅଧା ଯେଉଁଗୁଡ଼ା ଯେଉଁମାନେ ଜାଣିନାହାନ୍ତି, ଆମେ ଯଦି ଚାହିଁବା, ଯଦି ଏ ଜିନିଷଟା ସେୟାର କରାଯିବ ଅନ୍ୟମାନଙ୍କୁ, ସାଙ୍ଗସାଥିମାନଙ୍କୁ ସେୟାର କରାଗଲା, ତାହେଲେ ସମସ୍ତେ ଜାଣିବେ ଏ ଜିନିଷଟା। ସମସ୍ତେ ଜାଣିଛନ୍ତି, କିନ୍ତୁ କିଛିଟା ଜିନିଷ ଥାଏ ଯେଉଁଟାକି ମୁଣ୍ଡରେ ପୁରେଇବାକୁ ପଡ଼େ।
ଆମେ ସବୁ ଜାଣି କୁହନ୍ତି ପାପ ପୁଣ୍ୟ, ମଣିଷ ସବୁ ଜାଣୁଛି, ଜାଣି ଶୁଣି ପାପ କରୁଛି। ସବୁ କିଛି ଆମେ ଜାଣିଥାଉ, କିନ୍ତୁ କିଛିଟା କିଛି ଗୋଟେ ଜଣେ ମୋଟିଭେସନାଲ ଲୋକ ଦରକାର, ଯେଉଁଟାକି ସ୍ପ୍ରେଡ୍ କରିପାରିବ କଥାଟାକୁ। ତ ମୁଁ ସେଇ କଥାଟା କହିବା ପାଇଁ ଏଇ ଜିନିଷଟା ଗୋଟେ କରିଛି, ସାମାନ୍ୟ ପ୍ରୟାସ ଗୋଟେ। ତ ଚାଉଳ ଠାରୁ ଅଣ୍ଡା ପ୍ଲାଷ୍ଟିକରେ ତିଆରି ହେଉଛି, ଆପଣ ଦେଖିଲେ। ଯେତେ ପ୍ରକାର ମସଲା ମଙ୍ଗଳ ଗ୍ରହରେ ଥିବା ଯେଉଁ ବନସ୍ପତି ଜଙ୍ଗଲ, ସେ ଜଙ୍ଗଲର ପତ୍ରରୁ ତିଆରି ଯେଉଁ ମସଲା।
Oh my God.
ସେଟା ତ ପୁରା ହାଇଜେନିକ୍, ଆପଣ ଜାଣିଥିବେ। ଏ ଏତେ ଭଲ ଫାର୍ଷ୍ଟ କ୍ଲାସ୍ ଜିନିଷ ଖାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ପେଟ ରୋଗ ଆରମ୍ଭ, ମାନେ ମସଲା ରୋଗ ଆରମ୍ଭ। ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କସ୍, ସେଟା ଆଜ୍ଞା ତ୍ରେତୟା ଯୁଗର ରସାୟନ ଯେଉଁ ଆମର ଶିଳ୍ପ ଥିଲା, ରସାୟନରୁ ତିଆରି। ତ୍ରେତୟା ଯୁଗର ରସାୟନରୁ ତିଆରି ସେଟା କୋଲ୍ଡ ଡ୍ରିଙ୍କସ୍। ଯେତେ ପ୍ରକାର ଧୂପ, ମୋଟର ଯାଉଥିବା ଯେଉଁ ଗାଡ଼ିର ସ୍ପେୟାର ପାର୍ଟସ୍, ତା ଦେହରୁ ତିଆରି, ମାନେ ବାଉଁଶରୁ ତିଆରି। ଆପଣ ଜାଣିଥିବେ, ମୁଁ ଅଧିକ କିଛି କହିବାକୁ ଚାହୁଁନି। ଆପଣ ନିଜେ ଚିନ୍ତା କରନ୍ତୁ, ସବୁ ଯାକ ଯେଉଁ ଧୂପ ତିଆରି ହେଉଛି, କେଉଁଠୁ ତିଆରି ହେଉଛି? ସବୁ ବାଉଁଶରୁ ତିଆରି ହେଉଛି, ଯେଉଁଟାକି ମୁର୍ଦାର ଯାଏ। ଆଉ କ'ଣ କହିବେ? ଇଏ ଗଲା। ଠାକୁରଙ୍କ ପାଖରେ ଜାଳୁଥିବା ଯେଉଁ ଆମେ ଯେଉଁ ଜାଳୁଛେ ଭକ୍ତିରେ, ବିଶ୍ୱାସରେ, ଯେଉଁଟାକି ଆମେ ବହୁତ ପ୍ରାର୍ଥନା କରୁଛେ ଠାକୁରଙ୍କ ପାଖକୁ ଯେ ପ୍ରଭୁ, ଆମେ ନିଷ୍ଠାର ସହିତ, କାଷ୍ଠାର ସହିତ ଆପଣଙ୍କ ପାଖରେ ଘିଅ ଅର୍ଘ୍ୟ ପ୍ରଦାନ କରୁଛୁ, ଆମ ଗୁହାରି ସ୍ୱୀକାର କରନ୍ତୁ, ଆମ ଗୁହାରି ଶୁଣନ୍ତୁ ଭଗବାନ। କିନ୍ତୁ ସେଥିରେ ବି ଆମର ଘୋଟାଲା ଅଛି ଆଜ୍ଞା, ଦାଲ ମେ କାଲା। ସେ ଯେଉଁ ଘିଅ ଆମେ ଜାଳୁଛେ, ଆପଣ ଜାଣିଛନ୍ତି ତ, ସତ୍ୟଯୁଗର ଯେଉଁ କାମଧେନୁ ଗାଈ, ତାର କ୍ଷୀର, କ୍ଷୀରରୁ ଦହି, ଦହିରୁ ଘିଅ ବୋଧେ। କେହି ନାହାନ୍ତି, କାହାକୁ ପଚାରିବି? ହଁ, ବୋଧେ ହେଇଥିବ। ମୁଁ ଯାହା ଅଳ୍ପ କିଛି ଜାଣିଥିଲି ଯେ ଘିଅରୁ ଦହି ହୁଏ, ସରି, ଦହିରୁ ଘିଅ ହୁଏ ବୋଲି। ସେଇ ଘିଅ ଆଜ୍ଞା ଏତେ ଫାର୍ଷ୍ଟ କ୍ଲାସ୍ ଯେ ଠାକୁର ଗୋଟେ ଥର ଜାଣିଲା ମାନେ ମନସ୍କାମନା ପୂର୍ଣ୍ଣ। ଆଉ ଗୋଟେ ଜିନିଷ ତ ପାଣି ପାଉଚ, ଯେଉଁ ପାଣି ପାଉଚ ବଜାରରେ ମିଳୁଛି, ବିଶେଷ କରି ଆମ ଭାଇମାନଙ୍କ ପାଇଁ ମାନେ ଏକଦମ ଆବଶ୍ୟକୀୟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ପାଇଁ କହିଲେ? କହିଲେ ଘରେ କଳି ହେବ, ବେଲଣା କାଟି ଚାଲିବ, କ'ଣ ଦରକାର ପର ପୁଣ୍ଡାରେ ମିଛ କହିବା? ତଥାପି କହିଦେଉଛି, ଯେଉଁ ଭାଟି ଫରେନ୍ ଲିକ୍ୱିଡ଼ ସପ୍, ବିଦେଶୀ ମଦ, ସେଇଥିପାଇଁ ଦରକାର ଆଜ୍ଞା। ବୋତଲଟା ନେଇ ଆସିଲେ, ପାଉଚ ଚାରି ଛଅଟା ଘିନି ଆସିଲେ, ଢଳା ହେଲା, ଇଏ ଢଳା ହେଲା, ମିଶ୍ରଣ। ଆମେ ବି କିଛି ମିଶ୍ରଣ କରିବା ନା ଖାଲି କମ୍ପାନୀ ବାଲା କରିବେ, ପଇସା ନେଇ ଚାଲିଯିବେ? ଆମେ ବି କିଛି ମିଶ୍ରଣ କରିବା। ସେଇ ମିଶ୍ରଣଟା ହେଲା ପରେ ଆମେ ମାନେ ଘୋଟାଲା ଭିତରକୁ ଯିବା। ହୃଦୟ ତ ମାନେ ହୃଦୟ ତ ସବୁ ନିରାମୟ ହେଲା, ଏସବୁ ହେଇଯାଏ। କିନ୍ତୁ ସେ ଯେଉଁ ପାଣିଟା ତିଆରି ହେଉଛି କୋଉଠି ଜାଣିଛନ୍ତି? ସେଟା ହେଉଛି ଆମର ଯେଉଁ ଯମରାଜ ଯେଉଁ ବନେଇଛନ୍ତି ଡ୍ରିଙ୍କ ଆଣ୍ଡ ଡାଏ, କମ୍ପାନୀର ନାଁ ଡ୍ରିଙ୍କ ଆଣ୍ଡ ଡାଏ, ପିଅ ଏବଂ ମର। ସେଇ କମ୍ପାନୀରୁ ତିଆରି ହେଇଥିବା ଯେଉଁ ପାଣି ପାଉଚ, ସେଇ ପାଣି ପାଉଚଟା ଆମେ ଜାଣିଲେ ଏଇ ଯେଉଁ ତାର ଘୋଟାଲା, ତାର ମିଶ୍ରଣଟା କେମିତି କେମିତିଆ ଭାବରେ ସେ ହେଇଛି। ଏ ତ ଗଲା ଆମର ପାଣି ପାଉଚ କଥା। ଏବେ ଆପଣ ଜାଣନ୍ତୁ, ଯେଉଁଟା ରୋକି ହେବ ସେଟା ହେଲା ରାନ୍ଧଣା ତେଲ। ଏଗୁଡ଼ା ସବୁ ତ ଗଲା, ସେ ତ ରୋକି ହେବନି ଆଉ, କାରଣ ଆମେ ବି ନିଜେ ଚାହିଁବାନି ରୋକି ହବ ବୋଲି। ଯେଉଁଟା ଏବେ ରୋକି ହେବ ସେଟା ଏବେ ଏଇଟା ହେଉଛି, ମୁଁ ଆଜ୍ଞା ପୁରା ସିରିୟସ୍ କଥାବାର୍ତ୍ତା କରୁଛି, ଯେ ସେଟା ହେଲା ରାନ୍ଧଣା ତେଲ, ଯେଉଁଟାକି ଆମର ସୋରିଷ ତେଲ ଏବଂ ରିଫାଇନ୍। ଆଜ୍ଞା, ସେଇ ଜିନିଷଟା କେମିତି ତିଆରି ହେଉଛି, କ'ଣ ହେଉଛି, ହୁଏତ ମୁଁ ସମ୍ପୂର୍ଣ୍ଣ ବିଶେଷ କିଛି ରିସର୍ଚ୍ଚ କରିନି, ତଥାପି ଯେତିକି ଜାଣିଛି, ଯେତିକି ଅନୁମାନ, ସେ ଭିତରେ ମୁଁ କହୁଛି ଆପଣଙ୍କୁ। କିଛିଟା ଯେଉଁ ରିଫାଇନ୍ ଭିତରେ ଯେଉଁ କିଛି ଗୁଡ଼ାକ ଅଛି, ଯେମିତିକି ଆମର ଭଲ ବ୍ରାଣ୍ଡେଡ଼ ଜିନିଷ ପାମୋଲିନ୍, ତାପରେ ଆମର ଫ୍ରିଡ଼ମ୍, ଇଞ୍ଜିନ୍, ଏମିତି କେତେ ଗୁଡ଼ାଏ କମ୍ପାନୀ ଅଛି, ସନଫ୍ଲାୱାର, ଏଗୁଡ଼ାକ ସବୁ ମାନେ ରେପୁଟେଡ଼ କମ୍ପାନୀ, ଯେଉଁଟାକି ଆମର ଦକ୍ଷରାଜ, ବ୍ରହ୍ମପୁତ୍ର ଦକ୍ଷରାଜ, ତାଙ୍କ କମ୍ପାନୀ ଆଜ୍ଞା ଏଇଟା ତିଆରି। କାହିଁକିନା ଆପଣ ଜାଣୁଛନ୍ତି ସେ କେତେ ଟିଙ୍ଗା, ସ୍ୱୟଂ ମହାଦେବ ନିଜ ଜାମାତାକୁ ଛାଡ଼ୁନାହାନ୍ତି। ସେ ଟିକିଏ ଏପଟ ସେପଟ କଲା ମାନେ ଚାକିରି ବହିଷ୍କାର କରିଦେବେ। ତାଙ୍କ ପାଖରେ ଘୋଟାଲା ହେଇପାରିବ, ଏକଦମ ପରଫେକ୍ଟ ଲୋକ ସେ। ମୁଁ ଜାଣିଛି, ଆପଣ ବି ଜାଣିଥିବେ, ମୁଁ ଅଧିକ କ'ଣ କହିବ। ଅନ୍ୟ ବାକି ସେ ଜିନିଷ ଛାଡ଼ି ସାରିଲା ପରେ ଯେଉଁ ଅନ୍ୟ ଜିନିଷ ଗୁଡ଼ାକ ରହିଲା, ମୁଁ ନାଁ କହିବିନି, କାହିଁକି କହିଲେ ମୁଁ ରାତି 12ଟା 1ଟାରେ ଘରକୁ ଏକୁଟିଆ ଫେରିବି। କେଉଁ କମ୍ପାନୀ ନାଁ କାହିଁ କହିବି? ସେ ମୋତେ ଏକୁଟିଆ ଛକିଦେବେ, ବହେ କପିବେ, ମୋର କ'ଣ ଲାଭ ହେବ? ମୁଁ ଆପଣଙ୍କୁ ଜଣାଇବା କଥା, ମୁଁ ଯେମିତି ଆପଣ ସେମିତି। ମୁଁ ଜାଣିଲି ମୋ ଭାଇ ଭାଇମାନେ କିଛି ଭଲରେ ରହିପାରିବେ, ପିଲା ଛୁଆ ଭଲରେ ରହିପାରିବେ। ଏ ଯେଉଁ cholesterol, heart attack, cancer, ulcer, ଏଗୁଡ଼ା ସବୁ ଯେଉଁ ବାହାରୁଛି, ଏଇ ଆଜ୍ଞା ବିଶ୍ୱାସ କରନ୍ତୁ, ଏଇ ତେଲ, କେବଳ ଏଇ ତେଲରୁ ହିଁ ଏସବୁ ଜାତ।
Oh my God.
କମ ମୂଲ୍ୟର ଯେଉଁ ତେଲ ଆମେ କିଣୁଛେ, ସେଇଠି ସେଗୁଡ଼ା ସବୁ ଖାଇକି ଆମେ ମରୁଛୁ। ସେଥିପାଇଁ ଆପଣ କହିବା କଥା, ମୁଁ କାହିଁ କାହା ନାଁ ଧରିକି କହିଲି? ମୋ ବାପାର ଗୋଟେ ମାରି ଦେବି, କ'ଣଟା ଲାଭ ପାଇବି?
ଆପଣମାନଙ୍କର ଦେହ ଅଛି କି ନାହିଁ? ଆପଣମାନେ ଯେତେବେଳେ ଗାଡ଼ି ସବୁ, ଏବେ ତ ଘର ଘର ପିଛା ନୁହଁ, ମୁଣ୍ଡ ପିଛା, ଗୋଟେ ଲୋକର ମୁଣ୍ଡ ପିଛା ଗୋଟେ ଲେଖା ଗାଡ଼ି ଆପଣ ଯଦି ଖୋଜିବେ ପାଇବେ। କିନ୍ତୁ ଗୋଟେ ଘର ପିଛା ଗୋଟେ ଗୋଟେ ମଣିଷ ଛୁଆ ନଥାଏ। ଘର ପିଛା ଗୋଟେ ଗୋଟେ ମଣିଷ ଛୁଆ ନଥାଏ। ତ ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି ଅଛି, ଦୁଇ ଚକିଆ ହଉ, ତିନି ଚକିଆ, ଚାରି ଚକିଆ, ଯେମିତି ଗାଡ଼ି ଥିବ। ତ ସେ ଗାଡ଼ିରେ ଯେଉଁ ଆମର ଇଞ୍ଜିନ୍ ଅଏଲ୍ଟା ଯେଉଁ ଚେଞ୍ଜ କରୁଛେ ଆମେ କ'ଣ କରୁଛେ ନା ଚେଞ୍ଜ କରିଦେଉଛେ, ତାକୁ ସେ ଗ୍ୟାରେଜ ବାଲାକୁ ଫୋପାଡ଼ି ଦେଇ ଆସୁଛେ। ସିଏ ତାଙ୍କର ପୁରା କଲେକ୍ଟ କରି, ମାନେ ଫୁଲମାଳ ଭୋଗ ଚନ୍ଦନ ଦେଇକି ତାକୁ ଗୋଟେ ବଡ଼ ବ୍ୟାରେଲରେ ପୁରେଇ ମୋଟା ଆକାରରେ, ମୋଟା ଅଙ୍କରେ ବିକ୍ରୟ କରୁଛନ୍ତି। କାହାକୁ ବିକ୍ରୟ କରୁଛନ୍ତି ଆପଣ ଜାଣିଛନ୍ତି? ଆଚ୍ଛା, ଆପଣ ଯେଉଁଦିନ ଇଞ୍ଜିନ୍ ଅଏଲ୍ ଦେଇକି ଆସୁଛନ୍ତି ଗ୍ୟାରେଜରେ, ତା ଆର 3 ଦିନ ପରେ ଯିବ, କହିବେ, "ଭାଇ, ଟିକେ ପୁରୁଣା ତେଲ ଥିବ ଦେବି?" ସେ ଆଜ୍ଞା ମନା କରିବେ। କାହିଁକି କହିଲେ ସେଟା ଆମେ ନଥିବ। ତାହେଲେ ସେଗୁଡ଼ା ଯାଉଛି କୁଆଡ଼େ, କ'ଣ ହେଉଛି, କେବେ ଭାବିଛନ୍ତି? ଇଞ୍ଜିନ୍ ଅଏଲ୍ ସେ 400 ଟଙ୍କା ହେଲାଣି, ଅରିଜିନାଲଟା 450 ପାଖାପାଖି ହେଲାଣି ଅରିଜିନାଲ ଇଞ୍ଜିନ୍ ଅଏଲ୍। କିନ୍ତୁ ପୋଡ଼ା ଇଞ୍ଜିନ୍ ଅଏଲ୍ ତାହେଲେ ଯାଉଛି କୁଆଡ଼େ? ସବୁ ପଡ଼ିଛି ଆମ ତେଲ, ଆମର ଯେଉଁ ନିମ୍ନମାନର ତେଲ ସବୁ କିଣୁଛନ୍ତି, ତାକୁ ଥରେ ଖୋଲିବେ, ଶୁଙ୍ଘିବେ। ଯଦି ଆପଣ ଜାଣିବା ଲୋକ ହେଇଥିବେ, ଜାଣିପାରିବେ। ସେ ତେଲ ଶୁଙ୍ଘିଦେଲେ ମାତ୍ର ଜାଣିପାରିବେ। ତେଲ ଆପଣଙ୍କର ମେଲ୍ଟ କରିଦିଅନ୍ତୁ, ସେ ରେଡ଼୍ କଲର୍ ଆସିବ, ପୁରା ନାଲି କଲର୍। ଅଧା ଆଜ୍ଞା ପୋଡ଼ା ହେଉଛନ୍ତି ଆଉ ଅଧା କେମିକାଲରେ ହିଁ ତିଆରି ସେ ତେଲ।
Oh my God.
ପ୍ରାକୃତିକ ଅସ୍ତିତ୍ୱ ହିଁ ନାହିଁ ତା ଦେହରେ। ଅଧା ମାନେ 50% ପୋଡ଼ା ଇଞ୍ଜିନ୍ ଅଏଲ୍, ପୋଡ଼ା ଇଞ୍ଜିନ୍ ଅଏଲ୍, ଆଉ 50% କେମିକାଲରେ ମିଶିକି ସେ ଟୋଟାଲ୍ ତିଆରି ହେଉଛି। ଯେଉଁ ଆମର ସାଧାରଣ ଆମମାନଙ୍କ ପାଇଁ ଯେଉଁ ଆମେ କିଣୁଛେ କମ୍ ମୂଲ୍ୟର ତେଲ, ସେଇଗୁଡ଼ାକ ସେଇଥିରେ ତିଆରି ହେଉଛି। ଆପଣମାନଙ୍କର କ'ଣ ଅଛି? ଭାବୁଛନ୍ତି ମୋଟା ଟଙ୍କା ନେଇଗଲେ, ଅଧା ଅଧା ଗାଡ଼ିରେ ଅଧା ବାଟିରେ। ନାଇଁ, ତାହେଲେ ସତ କଥା ଆପଣ ଭାଇ, ସତ କଥା କହିବେ। ଆପଣ କହୁନାହାନ୍ତି, ଆପଣ ସେୟା କରନ୍ତିନି? ଭାଉଜ କହିବେ ଇଞ୍ଜିନ୍ ଅଏଲ୍ ପଡ଼ିବ 700 ଟଙ୍କା ଦେ, କିନ୍ତୁ ଇଞ୍ଜିନ୍ ଅଏଲ୍ ଟଙ୍କା 300 ପକେଇଦେଲେ, ଇଆଡ଼େ ଆଉ 300 ଟଙ୍କା ଭାଟିରେ ଗଲା। ନାଇଁ ବେ ଭାଇ, ମୋର କ'ଣ ଅଛି, ମୁଁ କାହିଁ ପର ପୁନାରେ ମିଛ କହିବି? ଘରେ ବେଲଣା ଫେଲଣା କାଟି ଉଡ଼ିବ ତ ମୋତେ ସେଠୁ ସମସ୍ତେ ରାଗିବେ, କ'ଣ ଦରକାର ନାଇଁ। ସେ ସତ କଥା ଭାଇ, ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣ ଏଥରକ ଅନୁରୋଧ କରି କହୁଛି ଆପଣମାନଙ୍କୁ ଯେ ଗାଡ଼ି ଯେତେବେଳେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛନ୍ତି, ସେ ତେଲଟା ଆପଣ କରିଦିଅନ୍ତୁ। କିଛି ନହେଲେ ଭାଉଜ ଚୁଲି ଯଦି ଲଗାଉଛନ୍ତି, ଯଦି ଗ୍ୟାସ୍ ଅଧିକ ଖର୍ଚ୍ଚ ହେଉଛି ବୋଲି ଭାତ ରୋଷେଇ କଲା ପାଇଁ ଚୁଲି ଜାଳୁଛନ୍ତି, ତ ସେ କାଠରେ ଟିକେ ତେଲ ପକେଇଦେବେ, 200 ଟିକେ କାଠ ଜଳିବ ଆରାମସେ। ଆଉ ଯଦି ମୋ କଥା ଶୁଣିଲା ପରେ କିଛି ବେଲଣା ଫେଲଣା କାଠି ଉଡ଼ିଲା, ଘରେ ପହରା ଫହରା ଉଡ଼ିଲା, ତା ଦେହ ନିଶ୍ଚିତ ଦରଜ ହେବ। ସେ ତେଲରୁ କିଛି ମାଲିସ କରିଦେବେ, ଦରଜ ବିନ୍ଧା ଆଜ୍ଞା ସମ୍ପୂର୍ଣ୍ଣ ହୁଏ। ନିୟମ କରିକି ଆଜ୍ଞା, ପ୍ରମିସ୍ ପୁରା। ରହିଲି, ଜୟ ଜଗନ୍ନାଥ, ରାଧେ।